ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି ଯଶୋପୁର ପଞ୍ଚାୟତରେ ବୁଲୁଛନ୍ତି ଏବଂ ତାଙ୍କ ସହିତ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଅଛନ୍ତି ଏବଂ ସିଧାସଳଖ ପ୍ରାର୍ଥୀ ମୋ ସହିତ ଅଛନ୍ତି। ଆଜ୍ଞା, ଆଜି ପ୍ରଚାର ଶେଷ ଦିନ, ଉତ୍ସାହ ଯେତିକି, ଉଦ୍ଦୀପନା ଯେତିକି, ଟେନସନ ମଧ୍ୟ ସେତିକି, କେମିତି ବର୍ତ୍ତମାନ ଫିଲ୍ ହେଉଛି?
ନିଶ୍ଚିତ ଭାବରେ ଜନସାଧାରଣଙ୍କର ଭରପୁର ଆଶୀର୍ବାଦ ରହିଛି, ଜନସାଧାରଣଙ୍କର ଯେଉଁ ଉତ୍ସାହ ରହିଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଘର ଘର ଯାଇ। ତେଣୁ ଜନସାଧାରଣଙ୍କର ଯେଉଁ ଉତ୍ସାହ ଆଗ୍ରହ ଆପଣ ଅନୁଭବ କରିପାରୁଛୁ। ତେଣୁ ନିଶ୍ଚିତ ଭାବରେ ଆସନ୍ତା 3 ତାରିଖରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
କାଲି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଆପଣଙ୍କ ପାର୍ଟି ଅଫିସ ଯୋଉଠି ଅଛି ସେଠି ପେଟ୍ରୋଲ ବୋମା ପକାଯାଇଥିବାର ଅଭିଯୋଗ ମଧ୍ୟ ଆସିଲା, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଇଏ ତ ନିର୍ବାଚନ ମଣ୍ଡଳୀ ବିଗତ 35-40 ବର୍ଷ ହେଲାଣି ଯେଉଁ ଭଳିଆ ହିଂସାରେ ଭରପୁର ରହିଥିଲା। ତେଣୁ ଏଇ ଯେଉଁ ଭୟ, ଜନସାଧାରଣଙ୍କ ମତକୁ ରୋକିବା ପାଇଁ, କଣ୍ଠରୋଧ କରିବା ପାଇଁ ଇଏ ହେଉଛି ତାଙ୍କ ଯୋଜନା। ତେଣୁ ଆଜି ଆଉ ଏବେ ଜନସାଧାରଣ ସେ ଅବସ୍ଥାରେ ନାହାନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଭୟ ରହିଛି, ଯେଉଁ ଜନସାଧାରଣ ଯେଉଁ ମତ ରହିଛି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା ପାଇଁ, ତେଣୁ ଶାସକ ଦଳ ବିଜୁ ଜନତା ଦଳ ଏ ଯେଉଁ ଅସହିଷ୍ଣୁତାର ଇଏ ହେଉଛି ଉଦାହରଣ ଆପଣ ଅନୁଭବ ଦେଖିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଜନସାଧାରଣ ମଜବୁତ ଅଛନ୍ତି। ନିଶ୍ଚିତ ଭାବରେ ଯେତେ ଯାହା କଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ।